ସୁନ୍ଦର ଏଇ ସଙ୍ଗୀତ ରଙ୍ଗିଣୀ। ସଖୀ, ଦେଖ ଏଇ ଉପବନ ସଭା। ମଲ୍ଲି ମାଳତୀ ମାଧବୀ ପୁଷ୍ପଚୟ ଉତଳା ସୁବାସ, ମଳୟର ଲଳିତ ହିଲ୍ଲୋଳକେ ଫୁଲେ, ମଧୁପ ଗୁଞ୍ଜନ ଝରି ପଡ଼େ, ନୀଳ ଆକାଶ ଚନ୍ଦ୍ରର ଜ୍ୟୋତ୍ସ୍ନା। ମଧୁମୟ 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 ସବୁ ବିଚିତ୍ର ଏଇ ଶୋଭାରାଶି, ବିଧାତାର ଏଇ ନିର୍ଜନ ସର୍ଜନା।
ସଖା,
ଆସ ପ୍ରିୟେ। ଏଇ ପ୍ରକୃତିର ଶୋଭାରାଶି ତଳେ ଆମେ ଖେଳିବା ଆନନ୍ଦେ, ଉପଭୋଗ କରିବା ଏଇ ପ୍ରକୃତିର ନବ ନବ ସ୍ୱଚ୍ଛ ଅବଦାନ। ଅବସାନ ଘଟୁ ଆମ ଜୀବନର ସର୍ବକ୍ଳାନ୍ତି, ସର୍ବ ଅବସାଦ।
ତା ପୂର୍ବରୁ ନିଜ ଜୀବନ ପାଇଁ ଆତ୍ମରକ୍ଷା କର।
କିଏ?
କିଏ ପରିଚୟ ଚାହୁଁଛି ମୋର? ରାଜା ହିରଣ୍ୟାକ୍ଷ ସେନାପତି ମୁଁ। ଶୁଣୁଛୁ ନା ତେବେ କହ, କହରେ ଲମ୍ପଟ ଦସ୍ୟୁ, କି ସାହସ କଲେ ପ୍ରବେଶ କଲୁ ଏଇ ରାଜପୁଷ୍ପ ଉଦ୍ୟାନେ? ଆଉ କି ସାହସ କଲେ ମାଳିନୀ ସହ କରୁ ପ୍ରୀତି ଆଚରଣ? ମୂର୍ଖ, ବାମନ ହୋଇ ତୁ ଚନ୍ଦ୍ରକୁ ଧରିବା ପାଇଁ କରୁଛୁ ପ୍ରୟାସ। ନିଜ ଇଷ୍ଟ ଚିନ୍ତନ କର ମୂର୍ଖ।
ଦୁର୍ବଳ ହୃଦୟ ଘେନି ଆସିନାହିଁ ଏ ବିଦେଶୀ ବଣିକ। ଅଙ୍ଗେ ଅଛି ତାର ଶତ କେଶରୀ ବିକ୍ରମ। ତୋ ପରି କୋଟି କୋଟି ସୈନ୍ୟ ବନ୍ଦ ହୋଇ ଆସି କହିଲେ ସଂଗ୍ରାମ ପର୍ଯ୍ୟାୟରେ ଉଡ଼ାଇ ଦେବ ମହାଶୂନ୍ୟ ଆକାଶେ। ଭୁଲି ଯାଉନା ଦୈତ୍ୟ ସେନାପତି। ଦୁର୍ବଳ ହୃଦୟ ଘେନି ଆସିନାହିଁ ବିଦେଶୀ ବଣିକ। ଅଙ୍ଗେ ଅଛି ତାର ଶତ କେଶରୀ ବିକ୍ରମ। ତୋ ପରି କୋଟି କୋଟି ସୈନ୍ୟ ବନ୍ଦ ହୋଇ ଆସି କହିଲେ ସଂଗ୍ରାମ ପର୍ଯ୍ୟାୟରେ ଉଡ଼ାଇ ଦେବ ମହାଶୂନ୍ୟ ଆକାଶେ।
ତମେ ଉଠା ଅସ୍ତ୍ର।
ପଳାଇଗଲୁ ରେ ପୁଅ, ନହେଲେ ଆଜି କାଢି ଦିଅନ୍ତି ତୋର ଗୁଆ ଘିଅ, ଗୁଆ ଘିଅ। ଆମେ ସହଜ କ୍ଷେତ୍ର ନୁହେଁ, ଏକା ଚାପରେ ଶୁଆଇ ଦେବୁ ମଛା ପରି ଚାହୁଁଛ।
କାହିଁ ଆସିଲେ ନାହିଁ ରାଗରମଣି? ହେ ମା କମଳା, ହେ ମା ମଙ୍ଗଳା, ମୋ ଗୁହାରି ଶୁଣେଇଲ ମା, ମୋ ଗୁହାରି ଶୁଣେ।
ଓ ନୂଆ ବୋଉ, ଓ ନୂଆ ବୋଉ।
ହେଇଟି ଆସିଲେଣି ନାଗରମଣି। ହେ ମା, ହେ ମା କମଳା, ମୋ ଗୁହାରି ବୁଝିଲୁ, ଯା ହଉ।
ନୂଆ ବୋଉ, ଆଏ ସିନ୍ଦୁରପୁର ହାଟକୁ ଯାଇଥିଲି ପରା, ଆଉ ଫେରୁ ଫେରୁ ବିଳମ୍ବ ହେଇଗଲା, ସେଥିପାଇଁ।
ସିନ୍ଦୁରପୁର ହାଟକୁ ଯାଇଥିଲ, ହେଲେ ମୋ ପାଇଁ କଣ ଆଣିଛ କହିଲ?
ତୁମ ପାଇଁ ନା? ହଁ, ଆଣିଛି, ଆଣିଛି, ଦେଖିବ?
ଦେଖାଅ। ବହୁତ ବଢିଆ ହେଇଛି ତ। ଆଉ କଣ ଆଣିଛ ଦେଲ?
ଆଣିଛି ନୂଆ ବୋଉ, ଆଣିଛି। ହେଲେ ସେ ଯୋଉ ଝିଅ ପିଲାମାନେ ଭିତରେ ପିନ୍ଧୁଛନ୍ତି, ସେଇଟାକୁ କଣ କହୁଛନ୍ତି?
କଣ ମୁଁ ତ ଦେଖିଲେ ଜାଣିବି।
ଆରେ ଯୋଉ ଝିଅ ପିଲାମାନେ ଯୋଉ ଭିତରେ ପିନ୍ଧୁଛନ୍ତି,
ମୁଁ ଜାଣିନି ବା।
କାଢୁଛି, ରୁହ ଦେଖିବା। ଆହେ, କେମିତି ହେଇଛି କହିଲ ଟିକେ?
ଏଇଟା ଗୋଟେ କଣ ଦେଖିବା ଜିନିଷ?
ଆଉ କୋଉଟା ଦେଖିବା ଜିନିଷ ବା? ତମ ପାଇଁ ବାଛି ବାଛିକି ଧରି ଆସିଛି 32 ନମ୍ବର।
ଦିଅର ହବ ତ ଏମିତି, ଆଉ ମୁଣ୍ଡ ଥାପନାକୁ ଘଇତା ଦେଇଥିଲେ କଣ ହେବ କହିଲ?
ଆଏ ନୂଆ ବୋଉ, ଆଉ ଗୋଟିଏ ଜିନିଷ ଆଣିଛି ଆମ ଆସ୍କା ପାଖାପାଖିରୁ।
କଣ?
ଏଇଟା।
ବୁଝିପାରିଲିନି।
କଦଳୀ, କଦଳୀ। ଶୁଣ, ଖାଇବ?
ନା, ଖାଇପାରିବିନି, ଏଇ ସାଙ୍ଗେ ସାଙ୍ଗେ ଖାଇଛି।
ଆରେ କଦଳୀଟା ଖାଇପାରିବନି, ଆଉ କଣ ଖାଇବ ବା?
ହଉ ଦିଅ।
ଟିକେ ଆ କର।
ମୁଁ ତ ଜାଣିଛି ଭିତରେ ତମର ଭାରି ସରାଗ।
ଆଉ ନୂଆ ବୋଉ, ରସ କେଉଁଥିରୁ ଜାତ ହୁଏ କି?
ହଉ ଠିକ ଅଛି, ଗୋଟେ କଞ୍ଚା ସୁଆଦିଆ ଗୀତ ଶୁଣ।
ହଉ, ଶୁଣାଅ ତେବେ।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଲ, ତୋର କଅଁଲି ଅଣ୍ଟା ହଲେଇ ଦେଲୁ ହେଇଗଲି ଘାୟଲ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଲ, ତୋର କଅଁଲି ଅଣ୍ଟା ହଲେଇ ଦେଲୁ ହେଇଗଲି ଘାୟଲ। ତୁ ଖରା ବେଳେ ତୁ ବେଳ ବୁଡ଼େ, ତୁ ଖରା ବେଳେ ଆସିବୁ ଯେବେ ଦେବି ତୋତେ ପାନ। ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଗଲା ମନ, ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଗଲା ମନ, ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଗଲା ମନ। ନଈରେ ଭାଲୁ ହେଲା କୁଲୁ କୁଲୁ, ଏ ନଈରେ ଭାଲୁ ହେଲା କୁଲୁ କୁଲୁ, ଆଲୋ ମନ ଦେବି ବୋଲି କଥା ଦେଇଥିଲୁ ଭୁଲିଗଲୁ ଭୁଲିଗଲୁ। ଲା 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 ଲା।
ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଲ, ତୋର କଲି ଅଣ୍ଟା ହଲେଇ ଦେଲୁ ହେଇଗଲି ଘାୟଲ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଲ, ତୋର କଲି ଅଣ୍ଟା ହଲେଇ ଦେଲୁ ହେଇଗଲି ଘାୟଲ। ତୁ ଖରା ବେଳେ, ତୁ ଖରା ବେଳେ ଆସିବୁ ଯେବେ ଦେବି ତତେ ପାନ। ତୋର କୁଚ କୁଚିଆ ବାଳରେ ନନି ଛନ୍ଦି ହେଇଗଲା ମନ। ତୋର କୁଚ କୁଚିଆ ବାଳରେ ନନି ଛନ୍ଦି ହେଇଗଲା ମନ। ତୋର କୁଚ କୁଚିଆ ବାଳରେ ନନି ଛନ୍ଦି ହେଇଗଲା ମନ। ତୋର ନଟକେ ଚାଲି ହାୟ ମୋର ଝୁମକା ବାଲି, ତୋର ଦେହଟା ମତେ ଉଧାର ଦେଇଦେ। ଚାନ୍ସ କରିଦେ ରେ ମଣି ମୋର ମାଲଖୀ ଦେ। ନଟକେ ଚାଲି ଆଲ ମୋର ଝୁମକା ବାଲି, ତୋର ଲବଙ୍ଗ ଦିଆ ପାନଟା ଦେଇଦେ। ଚାନ୍ସ ଦେଇ ଜୀବନ ନନି ମୋର ମା କରିଦେ। ସୁନ୍ଦର ଝିଅ ମୁଁ ଗୋଟେ ଲଫଙ୍ଗା ପୁଅ, ମୋ ମନଟା ତତେ ଉଧାର ଦେଇଦେ। ସାଇକେଲରେ କନିଆ କରି ଘରକୁ ନେଇନେ। ତୁ ଖରା ବେଳେ, ତୁ ଖରା ବେଳେ ଆସିବୁ ଯେବେ ଦେବି ତତେ ପାନ। ତୋର କୁଚ କୁଚିଆ ବାଳରେ ନନି ଛନ୍ଦି ହେଇଗଲା ମନ। ତୋର କୁଚ କୁଚିଆ ବାଳରେ ନନି ଛନ୍ଦି ହେଇଗଲା ମନ। ଏ ନଈରେ ଭାଲି ଗଲା କୁଲୁ କୁଲୁ, ଏ ନଈରେ ଭାଲି ଗଲା କୁଲୁ କୁଲୁ। ଆଲୋ ମନ ଦେବି ବୋଲି କଥା ଦେଇଥିଲୁ, ଭୁଲିଗଲୁ ଭୁଲିଗଲୁ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଲ, ତୋର କଲି ଅଣ୍ଟା ହଲେଇ ଦେଲୁ ହେଇଗଲି ଘାୟଲ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଲ, ତୋର କଲି ଅଣ୍ଟା ହଲେଇ ଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ, ତୁ ଖରା ବେଳେ ଆସିବୁ ଯେବେ ଦେବି ତତେ ପାନ। ତୋର କୁଚ କୁଚିଆ ବାଳରେ ନନି ଛନ୍ଦି ହେଇଗଲା ମନ। ତୋର କୁଚ କୁଚିଆ ବାଳରେ ନନି ଛନ୍ଦି ହେଇଗଲା ମନ। ତୋର କୁଚ କୁଚିଆ ବାଳରେ ନନି ଛନ୍ଦି ହେଇଗଲା ମନ। ସୂର୍ଯ୍ୟମୁଖୀ ଆଲୋ ମୋର ହଳଦୀ ମାଖି, ତୋର ଲବଙ୍ଗ ଦିଆ ପାନଟା ଦେଇଦେ।
ରସବତୀ,
ଚାନ୍ସ ଦେଇ ମୋର ମନେ ମନର କହିଦେ। ବୁଝିଲା ପରେ ହାୟ ମୋର ମନର କଥା, ତୋର ମନଟା ମତେ ଉଧାର ଦେଇଦେ। ସାଇକେଲରେ କନିଆ କରି ଘରକୁ ନେଇନେ। ତୁ ଖରା ବେଳେ, ତୁ ଖରା ବେଳେ ଆସିବୁ ଯେବେ ଦେବି ତତେ ପାନ। ତୋର କୁଚ କୁଚିଆ ବାଳରେ ନନି ଛନ୍ଦି ହେଇଗଲା ମନ। ତୋର କୁଚ କୁଚିଆ ବାଳରେ ନନି ଛନ୍ଦି ହେଇଗଲା ମନ। ତୋର କୁଚ କୁଚିଆ ବାଳରେ ନନି ଛନ୍ଦି ହେଇଗଲା ମନ। ତୋର କୁଚ କୁଚିଆ ବାଳରେ ନନି ଛନ୍ଦି ହେଇଗଲା ମନ।
ରସବତୀ,
ତୋର କୁଚ କୁଚିଆ ବାଳରେ ନନି ଛନ୍ଦି ହେଇଗଲା ମନ। ତୋର କୁଚ କୁଚିଆ ବାଳରେ ନନି ଛନ୍ଦି ହେଇଗଲା ମନ।
ଆଲୋ ମେଘ ଅନ୍ଧାର ରାତି, କପାଳ ଫୁଲ ଟିକେ ଝାଟୁଛି। ରସବତୀ,
ନୂଆ ବୋଉ, ଲାଗୁଛି ରସିକ ଶେଖର ଆସିଗଲା ବୋଧେ। କୋଉଠି ରହିବି ଆଗ କହିଲ?
ରୁହ ରୁହ, ମୁଁ କଣ ଭାବୁଛି,
ଆଗ କୋଉଠି ଲୁଚାଇଲ ମତେ?
ମତେ ଟିକେ ସମୟ ଦିଅ କଣ ଭାବିବା ପାଇଁ।
ରସବତୀ,
ନୂଆ ବୋଉ, କୋଉଠି ରଖ ଆଗେ ମତେ।
ରସବତୀ, ଆଲୋ ମେଘ ଅନ୍ଧାର ରାତି, ପଦାକୁ ଦେଖାଲ ଟିକେ ବତି। ଆଲୋ ବଞ୍ଚିଛୁ ନା ମରିଗଲୁ କେଉଁଠି କେଉଁଠି?
ତୁ କୁଆଡେ ଯାଇଥିଲୁ ମୋର ସ୍ତ୍ରୀ? ଆଲୋ, କଣ ହେଲା ତତେ? ଗୋଡ ହାତ ଚିପି ଦେବି ଆସ୍ତେ ଆସ୍ତେ।
ନାଇଁ ନାଇଁ, ମୋ ପେଟରୁ ଗୋଟେ କଣ ମାରୁଛି ହେ।
ଆଲୋ, ପେଟ କେଞ୍ଚି ହଉଛି, କଣ ଔଷଧ ଆଣିଦେବି?
ଓହୋ, ଶୀଘ୍ର ଗଲ, ଭଲ ବେଳାରେ ତମେ ଆସିଲ। ଗଲ ଗଲ, ଔଷଧ ନେଇ ଆସିବ ଦୋକାନରୁ।
ହେ ମୋ ସ୍ତ୍ରୀ ପତ୍ନୀ ଭାଇ ଭାଇ ପରେ କଣ ହେଲା ଲୋ ବାପା? ମୁଁ କଣ କରିବି ବାପା? ଆଲୋ, ଥୋଡା ଗରମ ପାଣିରେ ସୋଲା ଖାଳି ପକେଇ ପିଇ ଦେଇଥା ଗୋ।
ପିଇଲି ଏ ପିଇଲି, ସେଥିରେ ବି କମିଲାନି।
କମିଲା ନାହିଁ?
ନା।
ହଉ, ଗମିଲେ ଏଥର ଆମେ। ତୁ ଟିକେ ଧୈର୍ଯ୍ୟ ଧରିଥା, ମୁଁ ଗଲି ଆଉ ଆସିଲି। ଏଇ ସିନ୍ଦୁରପୁର ଗାଁକୁ ଯାଇ କିଛି ଗୋଟେ ଟାବଲେଟ ଧରି ଆସୁଛି, ଖାଇଦେଲେ ଭଲ ହେଇଯିବ, ବୁଝିଲୁ?
ଗଲ, ଶୀଘ୍ର ଗଲ, କେତେ ଗପୁଛ ଯେ ତମେ।
ହଁ, ଆଉ ଗଲି ଆଉ ଆସିଲି।
ବାଡ଼ି ପଡା ପଳେଇ ଯିବ ପୁଣି ମୋ ଭିତରୁ। ଆସ ନାଗରମଣି।
ବାহ, ବହୁତ ବଢିଆ ଚାଲାକ କଲ ନା ନୂଆ ବୋଉ, ନହେଲେ ମୁଁ ଆଉ ନଥାନ୍ତି ଲାଗି। ରସିକ ମାରି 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 ଦେଇଥାନ୍ତା। ଏଇଠି ଥାଅ ନୂଆ ବୋଉ, ମୁଁ ଆଗେ ଚାଲି ସାରେ ଏଇଠୁ, ନହେଲେ ରସିକ ମତେ ରଖିବ ନାହିଁ। ଯାଉଛି ନୂଆ ବୋଉ।
ଆସୁଥିବ।
ଆରେ ଭୁଲିଦେବି କେମିତି ନୂଆ ବୋଉ, ନିଶ୍ଚୟ ଆସିବି, ନିଶ୍ଚୟ।
ଭୁଲିବନି ମତେ।
ନା, ଭୁଲିବି ନାହିଁ। ଟାଟା।
ହେ ମା ମଙ୍ଗଳା, ହେ ମା ସଙ୍କଟ ତାରିଣୀ, ଯାହୁ ଯାଉ ମତେ ବୁଦ୍ଧି ବତେଇ ଦେଲୁ ମା। ହେଇ ହେଇ ଆସିଲାଣି ତ ବାଡ଼ି ପଡା ଆଉ। ଓ ମା।
ଆଲୋ ନେ, ଔଷଧ ଖାଇଦେନେ। ହଁ, ଆଉ ଟିକେ। ଆଚ୍ଛା, ଗୋଡ଼ ଘଷା କଣ ଦରକାର?
ନାଇଁ ନାଇଁ, ଆଉ କିଛି ଦରକାର ନାହିଁ, ଆସ୍ତେ ଆସ୍ତେ କମିଲାଣି।
କମିଲା?
ହଁ।
ଧୂଣା ମରା କମ୍ପାନୀରୁ ଆଣିଛି, ଉଣା ନାହିଁ, ଯିବ କୁଆଡେ?
ଆରେ ସକାଳୁ ପଖାଳ ଦିଟା କଣ ଖାଇକି ଯାଇଥିଲ, ଚାଲ ଚାଲ କଣ ଦିଟା ଖାଇ ନବ।
ମାଇକିନା ଚାକରରେ ଲେଖା ଥିବା ମାଇକିନା ତୁମେ, ବୁଝିଲ ଭାଇନା? ସତ୍ୟ ଯୁଗରେ ଥିଲା ସାବିତ୍ରୀ ସତୀ, ଏବେ କଳି ଯୁଗରେ ମତେ ଗୋଟେ ମିଳିଛି ସତୀ, ଏ ରସବତୀ। ଆଚ୍ଛା ଚାଲ, ଝଟ ଦେଇ କଣ ଦିଟା ଦେବୁ ଗୋଟେ ଖାଇଦେଇ ଆମେ ଚାଲିଯିବୁ ସେନାପତିଙ୍କ କତି।
ଚାଲ।
ବୁଝିଲୁ?
ଚାଲ, କଣ ଦିଟା ଖାଇ ନବ।
ଚାଲ ଚାଲ।
କେ ଅଛ ରେ ଦୂତ?
ବେଶ ମହାରାଜ।
ଯାଅ, ଗୁରୁ।
ଆଶ୍ରମରୁ ପ୍ରହ୍ଲାଦ ଘେନି ଆସ ଏଠାକୁ। ଆଜି ତାର ସର୍ବବିଦ୍ୟା ପରୀକ୍ଷା କରିବି ଏଠାରେ।
ଆଦେଶ ମହାରାଜ।
ପ୍ରହ୍ଲାଦ ମୋର ସୁଚରିତ୍ରବାନ ଥିବ, କାହିଁକି ନା ଶୈଶବରୁ ଜ୍ଞାନର ଉନ୍ମେଷ ହେବା ସତ୍ତ୍ୱେ ମୁଁ ଠିକ ବୁଝିପାରିଛି ସେ ସୁଚରିତ୍ରବାନ ଥିବ ବୋଲି। ପ୍ରହ୍ଲାଦ, ଗୁରୁଙ୍କ ଠାରୁ କେଉଁ କେଉଁ ବେଦ ଶାସ୍ତ୍ର ଅଧ୍ୟୟନ କରିଛୁ କହିଲୁ ଦେଖି।
ସତ୍ୟ ସନାତନ ଅଖିଳ ପାବନ ଭକତ ବାନ୍ଧବ ହରି ଶ୍ରୀ ହରି। ସତ୍ୟ ସନାତନ ଅଖିଳ ପାବନ ଭକତ ବାନ୍ଧବ ହରି। ଶଙ୍ଖ ଚକ୍ରଧାରୀ ପ୍ରଭୁ ଶ୍ରୀ ହରି, ଶଙ୍ଖ ଚକ୍ରଧାରୀ ପ୍ରଭୁ ଶ୍ରୀ ହରି, ରହିଅଛ ଅବତାରୀ ହେ ହରି, ରହିଅଛ ଅବତାରୀ। ଜଗତ ବନ୍ଧନ ହେ ଭକ୍ତ ଚନ୍ଦନ, ଜଗତ ବନ୍ଧନ ହେ ଭକ୍ତ ଚନ୍ଦନ, ଅଣାକାର ଶ୍ରୀ ହରି। ଜଗତ ବନ୍ଧନ ଭବ ଭୟ କ୍ରନ୍ଦନ ଅଣାକାର ଶ୍ରୀ ହରି। ଆତୁରେ ଡାକଇ ଭକତ ତୁମରି, ଆତୁରେ ଡାକଇ ଭକତ ତୁମରି, ଉଦ୍ଧରିବ ତୁମେ ହରି। ସତ୍ୟ ସନାତନ ପୂର୍ଣ୍ଣ ପରମ ବ୍ରହ୍ମ ଭକତ ଜନ ଶ୍ରୀ ହରି, ଭକତ ଜନ ଶ୍ରୀ ହରି, ଶ୍ରୀ ହରି।
ପୁଣି ସେଇ ବିଷ୍ଣୁ ଗୁଣଗାନ।
ଅନାଦତ୍ୟ ପରମ ତତ୍ତ୍ୱ ଶିବ ନାମ ଛାଡ଼ି କୁଡ଼ ଚକ୍ରୀ ନାରାୟଣ ଠାରେ ଭକ୍ତି, ଏଇ ଶିକ୍ଷା ଦେଇଛନ୍ତି ଗୁରୁ ଭଟ୍ଟାଚାର୍ଯ୍ୟ ତତେ।
ହରି ଯେ ସର୍ବତ୍ର ବ୍ୟାପୀ, ପରମ ବ୍ରହ୍ମ ସତ୍ୟ ସନାତନ, ଧ୍ୟାୟନ୍ତି ଶିବ ଯାହା ନାମ ଅହର୍ନିଶି ବସି। ଆଦି ଯୋଗୀ ଋଷି ମୁନିଗଣ ଆଦି ବାଲ୍ମୀକି ହୃଦୟ ବଳେ ଜପନ୍ତି ଯାହା ନାମ ଛାଡ଼ି। ସେଇ ମୁକ୍ତି ପଥ ହରି ଗୁଣଗାନ କିମ୍ବା ସ୍ୱାର୍ଥ ଅଛି ଶିବ ନାମେ।
ଶିଶୁ ତୁଇ, ସେ ପର୍ଯ୍ୟନ୍ତ ବୁଝିବାର ଜ୍ଞାନ ନାହିଁ ତୋର। ତୋ ମସ୍ତିଷ୍କ ଛାଡ଼ି ନାହିଁ ମାତୃସ୍ତନ ପାନ। ତୁ କି ବୁଝିବୁ ସେଇ ଶଙ୍କର ମହିମା, ଯେ ଅନ୍ୟାୟ ସମରାଙ୍ଗଣେ ବଜୁଛି ଖୁଡ଼ୁତାକୁ ତୋର, କରୁ ତାର ପୂଜା। ପ୍ରହ୍ଲାଦ, ଛାଡ଼ି ସେଇ କୁଡ଼ ଚକ୍ରୀ ନାରାୟଣ ନାମ, ପାନ କର ତ୍ରୟମ୍ବକମ ଆଶୁତୋଷ ଶିବ ନାମ ମୁଖେ।
ପିତା, ଏ କ୍ଷୁଦ୍ର ମସ୍ତିଷ୍କେ ମୁଁ ଯାହା ଲଭିଛି, ଯାହା ଜ୍ଞାନ ପଢ଼ିଛି, ଯାହା ଯେତେ ଅଛି ବେଦ ଗ୍ରନ୍ଥ ଶାସ୍ତ୍ର, ଅନୁମେୟ ହୁଏ ପୁରାଣ ଗ୍ରନ୍ଥରୁ। ହରି ଯେ ବିଶ୍ୱର ଆଧାର, କରୁଣାର ମୂର୍ତ୍ତି, ମୁକ୍ତି ପଥ ପ୍ରଦର୍ଶକ, ଧର୍ମ ସଂସ୍ଥାପକ, ହସ୍ତକ୍ଷେପ କରେ ଯେଉଁ ସୃଷ୍ଟିର ବିଲୟେ, ନାଶିବାକୁ ଉଷସନ୍ତି ଅବନୀର ଭାର, ନୁହନ୍ତି ନୁହନ୍ତି ସେ ଶତ୍ରୁକାର ମିତ୍ର ସଭିଙ୍କର। ତାଙ୍କ ପାଦେ ଲଗାଇଲେ ଚିତ୍ତ ନଥାଏ ନର୍କ ଯାତନା, ଅବନୀରେ ନିଅନ୍ତି ନିର୍ବାଣ। କ୍ଷମା ଦିଅ, କ୍ଷମା ଦିଅ ପିତା, ଏ ପରମ ପୂଜ୍ୟ ଆରାଧ୍ୟ ଭକ୍ତକୁ ପାରିନାହିଁ ଛାଡ଼ି ସେଇ ନାମ।
କ୍ଷମା? ନା ନା, ଶୁଣାଯିବ ନାହିଁ ତୋର କୌଣସି କ୍ଷମା ପ୍ରାର୍ଥନା। ମୋରି ଆଦେଶ, ଚିରଦିନ ପାଇଁ ନାରାୟଣ ନାମ ତ୍ୟାଗ କରି ଶିବ ନାମ ଉଚ୍ଚାରଣ କରିବାକୁ ହେବ ତତେ। କହ କହରେ ନିର୍ବୋଧ, ଛାଡ଼ିବୁ କି ନାହିଁ ସେଇ ନାରାୟଣ ନାମ?
କ୍ଷମା ଦେବେ ପିତା।
ନା ନା, କହ କହ ପ୍ରହ୍ଲାଦ, ଛାଡ଼ିବୁ କି ନାହିଁ ସେଇ ଶ୍ରୀହରି ନାମ? ଆଉ ଚିରଦିନ ପର୍ଯ୍ୟନ୍ତ ଉଚ୍ଚାରଣ କରିବୁ ସେଇ ତ୍ରୟମ୍ବକମ ଆଶୁତୋଷ ଶିବ ନାମ ମୁଖେ।
ପ୍ରହ୍ଲାଦ ପକ୍ଷେ ଏହା ଅସମ୍ଭବ ପିତା। ହରିନାମ ଧରି ଯଦି ମରିବାକୁ ହୁଏ, ହସି ହସି ଦେଇପାରେ ପ୍ରାଣ ବିସର୍ଜନ। କିନ୍ତୁ ଭକ୍ତ ଓ ଭଗବାନ ମଧ୍ୟେ ଅଛି ଯେଉଁ ନିବିଡ଼ ବନ୍ଧନ, ଆସୁ ଆସୁ ଯେତେ ଝଡ଼ ଝଞ୍ଜା ବଜ୍ର ବୃଷ୍ଟିପାତ, ତା ନ ହୋଇବ ଛିନ୍ନ।
ତା ନ ହୋଇବ ଛିନ୍ନ। ଏତେ ଦମ୍ଭ, ଏତେ ଟାଣ ହୃଦୟ ରଖିଛୁ ସାଇ? ଆସ, ଦେଖିବି ଦେଖିବି ତତେ କେଉଁ ବିଷ୍ଣୁ ଆସି ରକ୍ଷା କରିବ। ଶୀଘ୍ର ଦିଅ ଚାବୁକ ମୋ ହସ୍ତକୁ।
ନିଅ ମହାରାଜ।
କହ କୁଳାଙ୍ଗର, ଛାଡ଼ିବୁ କି ନା?
ନା ପିତା।
ନା। ଛାଡ଼ ଛାଡ଼ ରାଣୀ, ଦିଅ ନାହିଁ କର୍ତ୍ତବ୍ୟ ମୋ ବାଧା।
ଏ କି ରୁଦ୍ରମୂର୍ତ୍ତି ଆଜ୍ଞା!
ହେଇ ମୋଡ଼ ଦେଇଛି ଯେଉଁ ଦାରୁଣ ଆଘାତ, କ୍ଷତ ବିକ୍ଷତ ଅନ୍ତରେ ସହ୍ୟ ନୁହେଁ ତାହା। ଏହିପରି କୁଳାଙ୍ଗାର ପ୍ରତି ଆଜିଠାରୁ ପ୍ରୟୋଜନ କଠୋର ଶାସନ।
ସ୍ୱାମୀ, ଏ କି ରୁଦ୍ରମୂର୍ତ୍ତି ଆଜି ତୁମର? ସୁକମଳ ପୁତ୍ର ଆମର ଜନ୍ମ କଲା ଦିନୁ ତା ଶରୀରେ କେବେ ଆଙ୍ଗୁଳି ସ୍ପର୍ଶ କରିନାହିଁ। ଆଜି ଏତେ ନିଷ୍ଠୁର କାହିଁକି ସ୍ୱାମୀ? ଶତ୍ରୁ ପରି ଅବିଚରଣ କରୁଅଛ ତା ପ୍ରତି।
ପୁତ୍ର ହୋଇ ମୂଢ଼, ଚାଲିଯାଅ, ଚାଲିଯାଅ ରାଣୀ, ଦିଅ ନାହିଁ କର୍ତ୍ତବ୍ୟ ମୋ ବାଧା। ପୁତ୍ର ହୋଇ ମୂଢ଼ ଦେଇଛି ଯେଉଁ ଦାରୁଣ ଆଘାତ, କ୍ଷତ ବିକ୍ଷତ ଅନ୍ତରେ ସହ୍ୟ ନୁହେଁ ତାହା। ଏହିପରି ପୁତ୍ରକୁ ଆଜିଠାରୁ ପ୍ରୟୋଜନ କଠୋର ଶାସନ।
ସ୍ୱାମୀ, କେଡ଼େ ସରଳ ମସ୍ତିଷ୍କ ତାର, ସ୍ପର୍ଶ କରିପାରେ ନାହିଁ ଶତ୍ରୁ ମିତ୍ର କିଏ। ପୁତ୍ରକୁ ବୁଝେଇବି ସ୍ୱାମୀ, ଅବଶ୍ୟ ବୁଝିବ ସେ ଜନନୀଙ୍କ ବଚନ। ଆରେ ମୋର ଗଳାମାଳି, ମୋର ଦୁଃଖୀ ଶଙ୍ଖାଳି, କାହିଁକି ଅବାଧ୍ୟ ହୋଇ ଲଭୁଛୁ ରେ ଧନ ପିତା ବାକ୍ୟ?
ମା,
ଜନ୍ମ କଲା ଦିନୁ ବାବୁରେ ଯେତେ କରିଅଛୁ ଦୋଷ ବା କ୍ଷତି, ଉଚ୍ଚ କଣ୍ଠ କେବେ କହିନାହାନ୍ତି ପିତା ତୋର। ଆଜି କାହିଁ ପଶାଘାତ କରିଥାନ୍ତେ ରେ ତୋ ପ୍ରତି? ଧନ ମୋର, ମୋର କଥା ମାନ, ଉଚ୍ଚ କଣ୍ଠେ ଉଚ୍ଚାରଣ କର ଶିବ ନାମ ଜପି।
ମା, ପିତାଙ୍କ ହସ୍ତରେ ଯଦି ମିଶିଯାଇ ପିଣ୍ଡ ମୋର ଧୂଳି ମାଟି ସଙ୍ଗେ, ତଥାପି ମୁଁ ଆନନ୍ଦ ମନରେ, କିନ୍ତୁ ଭକ୍ତ ମୋହି ନ ଛାଡ଼ିପାରେ ପ୍ରଭୁ ନାମ।
ଛି ରେ ପାଗଳା।
ଶୁଣୁଛ, ଶୁଣୁଛ ତ ରାଣୀ, ପୁତ୍ର ବାଣୀ କର୍ଣ୍ଣେ କିପରି ସେ ଭିତ୍ତିହୀନ ଛିଡ଼ାଇ ଉତ୍ତର ପ୍ରଦାନ କରୁଛି ସମ୍ମୁଖରେ ମୋର।
ବିନ୍ଦୁଏ ଲୋତକ ଦେଖି ତ ନୟନେ ଝରି ପଡ଼େ ନିଜର ନେତୁରେ ମୋର। ଦେଖି ତୋର ଏ ଦୁର୍ଦଶା ରୂପ, ଧୈର୍ଯ୍ୟ ଧରି ରହିବାକୁ ଜୀବନ ମୋର।
ମା, ଯେତେ ଯେ ବୁଝାଇଲେ ମତେ ମୋର ସେଇ ଏକ କଥା, ହରିନାମ ଗୁଣଗାନ ଛଡ଼ା ଅନ୍ୟ ନାମ ଉଚ୍ଚାରି ନ କରିବି ମୁଖେ।
ବାରମ୍ବାର ସେଇ କଟୁକ୍ତି ବାଣୀ। କହ, କହ ପ୍ରହ୍ଲାଦ, ହରିନାମ ଛାଡ଼ି ଶିବ ନାମ ଉଚ୍ଚାରଣ କରିବୁ କି ନା?
ଜୀବନରୁ ମାରିଦେଲେ ମଧ୍ୟ ନୁହେଁ ପିତା।
ମାରିଦେଲୁ। ତୁହି ସବୁ ଅନର୍ଥର ମୂଳ, ତୁହରି ମଧ୍ୟ ଶାସ୍ତି ଅତି ପ୍ରୟୋଜନ। ଚାଲିଯାଅ ରାଣୀ ମୋ କଥା ମାନି, ନଚେତ ତମେ ମଧ୍ୟ ଶାସ୍ତି ପାଇବ ନିଶ୍ଚୟ।
ସ୍ୱାମୀ, 10 ମାସ 10 ଦିନ ଗର୍ଭେ ଧରି କରିଛି ମୁଁ ଜନ୍ମ, କିପରି ଛାଡ଼ି ଦେଇ ଚାଲିଯିବି ପୁତ୍ରକୁ ମୋର ବିପଦ ମୁହଁରେ? ଯେତେ ଇଚ୍ଛା ସେତେ ପ୍ରହାର କର ସ୍ୱାମୀ, କିନ୍ତୁ ନ ଦିଅ ପୁତ୍ର ଉପରେ ବାଧା।
ଦେବି ନାହିଁ, କିଏ କହିଲା ଦେବି ନାହିଁ ପୁତ୍ରକୁ ବାଧା? ମାରି ମାରି ମାରିଦେବି ତାକୁ ମାଟିରେ ମିଶାଇ, ଯଦି ସେ ମୋ ବାକ୍ୟ ନ ମାନେ। କହ, କହ ପ୍ରହ୍ଲାଦ, ଛାଡ଼ିବୁ କି ନା?
ମାଟିରେ ମିଶିଗଲେ ମଧ୍ୟ ନୁହେଁ ପିତା।
ନୁହେଁ?
ଶୃଙ୍ଖଳିତ କରି ନେଇଯାଅ ମାତାଙ୍କୁ ତୁମ୍ଭର।
ଆଦେଶ ମହାରାଜ।
କାରାଗୃହ ମଧ୍ୟେ ବନ୍ଦୀ କର ନେଇ।
ହଁ ମହାରାଜ।
ପଡ଼ିତା ମୂର୍ଖ ମୁର୍ମୁଷ ପରାଏ, ଦେଖିବି କେଉଁ ହରି ଆସି ସହାୟତା ହେବ। ଆଉ ଦେଖିବି ରେ କୁଟ ଚକ୍ରୀ ବିଷ୍ଣୁ, ତୁଇ ପରା କୁଟ ଚକ୍ରୀ ରୂପ ବହି ବଧିଅଛୁ ଭାଇକୁ ମୋର। ନେବି ନେବି ନିଶ୍ଚୟ ମୁଇଁ ପ୍ରତିଶୋଧ ତୋର। ହଁ ହଁ, ପ୍ରତିଶୋଧ ତୋର।
ଦୀନ ବାନ୍ଧବ ମତେ ଶ୍ରୀ ପୟରେ ଜାଗା ଦିଅ, ମତେ ଶ୍ରୀ ଚରଣେ ସ୍ଥାନ ଦିଅ। ଆହେ ଦୀନ ବାନ୍ଧବ ମତେ ଶ୍ରୀ ପୟରେ ସ୍ଥାନ ଦିଅ, ମତେ ଶ୍ରୀ ଚରଣେ ଜାଗା ଦିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ପାଦ ପଦ୍ମେ ସ୍ଥାନ ଦିଅ, ମତେ ଶ୍ରୀ ପୟରେ ସ୍ଥାନ ଦିଅ। ଆହେ ଦୀନ ବାନ୍ଧବ ମତେ ଶ୍ରୀ ପୟରେ ସ୍ଥାନ ଦିଅ, ମତେ ଶ୍ରୀ ଚରଣେ ଜାଗା ଦିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ ସ୍ଥାନ ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ। ଭକତ ଡାକକୁ ଶୁଣି ଭକତ ଡାକକୁ ଶୁଣିବ ହେ ହରି, ଶ୍ରୀପୟରେ ଜାଗା ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଶ୍ରୀପୟରେ ସ୍ଥାନ ଦିଅ, ମତେ ଶ୍ରୀ ଚରଣେ ଜାଗା ଦିଅ। ପିତା ଯେ ମୋହରି ସାଧୁଛି ବୈରୀ, ତୁମେ ନ ରଖିଲେ କେ ରଖିବ ହରି ଶ୍ରୀହରି। ପିତା ଯେ ମୋହରି ସାଧୁଛି ବୈରୀ, ତୁମେ ନ ରଖିଲେ କେ ରଖିବ ହରି। ଭକତର ଡାକ କର୍ଣ୍ଣେ ଯେ ଶୁଣିଣ, ଭକତର ଡାକ କର୍ଣ୍ଣରେ ଶୁଣିଣ, ଆସି ମତେ ଦେଖା ଦିଅ, ମତେ ଶ୍ରୀପୟରେ ସ୍ଥାନ ଦିଅ। ଆହେ ଦୀନ ବାନ୍ଧବ, ମତେ ଶ୍ରୀ ଚରଣେ ଜାଗା ଦିଅ, ମତେ ଶ୍ରୀପୟରେ ଆଶ୍ରା ଦିଅ।
ଭକ୍ତର ବାନ୍ଧବ ମୁହିଁ ଭକ୍ତ ଭାବେ ବନ୍ଧା, ଭକ୍ତ ଲାଗି ଝୁରେ ଅନ୍ତର ମୋହର, ନପାରେ ମୁଁ ସହି ନିର୍ଯାତନା ଦେଖି, ମୋହ ଲାଗି ପାଏ ସେ କଷଣ ମାତ୍ର, ପଛେ ପଛେ ଥାଏ ମୁଇଁ ସଦା, ଉଦ୍ଧାରିବା ଲାଗି ତାକୁ ସର୍ବ ଆପଦରୁ। ଉଠ ଉଠ ଭକ୍ତ, ଦେଖ ତୋର ସମ୍ମୁଖରେ କିଏ।
ପ୍ରଭୁ, ଧ୍ୟାନେ ମୁଁ ମାନସ ପଟେ ଦେଖିଅଛି ବହୁବାର ଏ ଲାବଣ୍ୟ ଖାଣି, କଣ୍ଠେ କୌସ୍ତୁଭ ମଣି, ବକ୍ରେ ଶୋହେ ଶ୍ରୀ ବତ୍ସ ଲାଞ୍ଛନ, ଶଙ୍ଖ ଚକ୍ର ଗଦା ପଦ୍ମ କେଡ଼େ ମହିୟାନ। ଆହା କି ସୁନ୍ଦର ରୂପ! ନିସ୍ତରିଲି ନିସ୍ତରିଲି ପ୍ରଭୁ ଦୀନ ଦୟାମୟ।
ଉଠ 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 ଭକ୍ତ।
ପ୍ରଭୁ, ଆସିଅଛ ଦେଖିବାକୁ ଭକ୍ତର ଯାତନା। ଦେଖ ଦେଖ ମୋର ସର୍ବାଙ୍ଗରେ ପିତାଙ୍କର କିପରି ଦାରୁଣ ଆଘାତ।
ନିକଟରୁ ସହିଛ ନୀରବ ଯେଉଁ ନିସ୍ତୁକ ପ୍ରହାର, ମୁହିଁ ମଧ୍ୟ ମର୍ମେ ମର୍ମେ ଅନୁଭବ କରିଅଛି ସେଇ ଯନ୍ତ୍ରଣା ସବୁ। ଏଇ ଦେଖ ମୋର ପିଠି।
ପ୍ରଭୁ, ଓ ଆପଣ ମଧ୍ୟ ମୋ ଲାଗି ସହିଛ ଯନ୍ତ୍ରଣା।
ଭକ୍ତ, ତୁମରି କମଳ ପର୍ଶେ ଦୂର ହୋଇଅଛି ବ୍ୟଥା ଅଙ୍ଗରୁ ମୋହର। ଆହା, କେଡ଼େ ଶାନ୍ତି, କେଡ଼େ ତୃପ୍ତି ଲାଗେ ତୁମ ସୁକମଳର ହସ୍ତ ସଞ୍ଚାଳନା।
ପ୍ରଭୁ, ଆପଣଙ୍କ ଶ୍ରୀମୁଖ ଦର୍ଶନେ ମୁହିଁ ମଧ୍ୟ ଲଭିଛି ଆନନ୍ଦ। ସର୍ବବ୍ୟଥା ଅଙ୍ଗରୁ ମୋର ହୋଇଛି ଅନ୍ତର।
ଭକ୍ତ ଭାବେ ବନ୍ଦା ଭଗବାନ। ଭକ୍ତ ଅଙ୍ଗେ ଯଦି ପଡ଼େ ଧୂଳିକଣା ଏକ, ବଜ୍ର ପରି ଅନୁଭବ କରେ ତାହା ମୁହିଁ। ଦୌଡ଼ି ଯାଏ ତା ପାଶକୁ କ୍ଷଣ, ସର୍ବ ଆପଦରୁ ତାକୁ ଉଦ୍ଧାରେ ତତ୍କ୍ଷଣ। ଯାଅ ଭକ୍ତ, ଯାଅ ଭକ୍ତ ମାତା ପାଶେ ତୋର, ତୋ ବିଚ୍ଛେଦେ କାନ୍ଦୁଛି ଆତୁରେ, ଯାଅ ପାଶେ ତାର। ଏଇଠାରୁ ହେଲି ଅନ୍ତର୍ଧ୍ୟାନ।
ପ୍ରଭୁ, ଏଇ ନିଅନ୍ତୁ ମୋର ପ୍ରଣାମ।
ଅହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଶ୍ରୀପୟରେ ସ୍ଥାନ ଦିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଶ୍ରୀପୟରେ ସ୍ଥାନ ଦିଅ। ସବୁ କାଢ଼ିନେ କାଙ୍ଗାଳ ସଜାଇ, ସବୁ କାଢ଼ିନେ କାଙ୍ଗାଳ ସଜାଇ, ଶ୍ରୀପୟରେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଭକ୍ତ ଆଉ ଭଗବାନ କେଡ଼େ ମଧୁର ସମ୍ପର୍କ ବେନିଜନ ମଧ୍ୟେ, କିନ୍ତୁ ଅଜ୍ଞପଣେ ପିତା ତାହା ବସିଛନ୍ତି କରିବାକୁ ଛିନ୍ନ। ନା ନା, ଭକ୍ତ ମୋହି ଅଟଳ ବିଶ୍ୱାସ ମୋର ନ ହୋଇବ ଭଙ୍ଗ। ମୋ ବିଚ୍ଛେଦେ କାନ୍ଦୁଥିବେ ଜନନୀ ନିଶ୍ଚୟ। ଯାଏ ତେବେ ମାତା ପାଶେ ମୁହିଁ, ହଁ ହଁ, ଯାଏ ତେବେ ମାତା ପାଶେ ମୁହିଁ।
ତ ହେଲୁ ନିଷ୍ଠୁର, ଏଡ଼େ ପୋଡ଼ା କର୍ମ ମୋର, ନ ମାରି ଜୀବନେ କିମ୍ବା କରୁ କଲବଲ, ନ ମାରି ଜୀବନେ କିମ୍ବା କରୁ କଲବଲ। ତ ହେଲୁ ନିଷ୍ଠୁର, ପଡୁ ପଡୁ ଜନ୍ମ କଲୁ ଘର ବର। ନ ମାରି ଜୀବନେ କିମ୍ବା କଲୁ କଲବଲ। ପ୍ରହ୍ଲାଦ। କରିଥିଲି କେତେ ପାପ, ବଲି ଦେଲୁ ଏତେ ଦୁଃଖ। କରିଥିଲି ବଲି ପାପ, ବଲି ଦେଲୁ ଏତେ ଦୁଃଖ। ଜୀବନରେ କାହିଁ ପାଏ କଲୁ କଲବଲ। ଜୀବନରେ କାହିଁ ପାଏ କଲୁ କଲବଲ। ଦେହେ ତ ହେଲୁ ନିଷ୍ଠୁର, ପଡୁ ପଡୁ ଜନ୍ମ ମର। ନାରୀ ହୋଇ ଏ ସଂସାରେ ଜନମ ହେବାର। ନାରୀ ହୋଇ ଏ ସଂସାରେ ଜନମ ହେବାର। ପ୍ରହ୍ଲାଦ। କରମ କି ମୋର ଛୋଟ, ଦେଖିଲି ଯେ ପୁତ୍ର କଷ୍ଟ, ଦେଇଥିଲୁ କ୍ରୂର ଧାତା କପାଳେ ମୋହର। ଦେଇଥିଲୁ କ୍ରୂର ଧାତା କପାଳେ ମୋହର। ଦେହି ତ ହେଲୁ ନିଷ୍ଠୁର, ପଡୁ ପଡୁ ଜନ୍ମ ମୋର। ନାରୀ ହୋଇ ସଂସାରରେ ଜନମ ହେବାର। ନାରୀ ହୋଇ ଏ ସଂସାରେ ଜନମ ହେବାର।
ଆରେ ମୋର ଦୁଃଖୀ ଶଙ୍ଖାଳି, ମୋ କୋଟି ହୃଦୟ ଶଙ୍ଖାଳି, କୁଆଡ଼େ ଗଲୁ ରେ ପୁତ୍ର? ଆରେ ଧନ, ମୋ କୋଳକୁ ଆରେ ପୁତ୍ର। ମା ମା ବୋଲି କିଏ ଡାକିବ ରେ ଧନ? ଆଉ କିଏ ମତେ କରିବ ଅଳିରେ ଶଙ୍ଖାଳି? ପ୍ରହ୍ଲାଦ, ପ୍ରହ୍ଲାଦ, ଆସିଅଛୁ ବାବୁ କୁଶଳରେ?
ମା, କାନ୍ଦୁ କିମ୍ପା ଏତେ? ମୁହିଁ ପରା ହସି ହସି ଆସୁଛି ତୋ ପାଶେ।
କିପରି ବିଚଳିତ ହେବିନି ରେ ଧନ? ତତେ ନେଇ ଲଭିବି ମୁଁ ସର୍ବ ସୁଖ। ଧନରେ ମୋର, କେତେ ଗାଳି ମାଡ଼ ସହିଲୁ ରେ ଅଙ୍ଗେ, କେତେ ଗେଲା ଆଦରରେ ପାଳିଥିଲି ତତେ। ତୋର ସୁକମଳ ଶରୀରେ ଦେଖି ଏ ଦାରୁଣ ଆଘାତ, ଫାଟିଯାଏ ହୃଦୟ ମୋହର।
ମା, କିଛି ତ ହୋଇନି ମୋର, ତୁଇ କିମ୍ପା କାନ୍ଦୁ ଏତେ ଆକୁଳିତ ପ୍ରାଣେ?
ଧନରେ ମୋର, ମା ବିନା ଅନ୍ୟ କିଏ ଜାଣିବ ପୁଅର ଅନ୍ତର କଥା? ଦେ ରେ ପୁତ୍ର, ତୋର ସର୍ବାରିଷ୍ଟ ମତେ ଦେ।
ଦେଖନ୍ତୁ ମା, ପୂର୍ବ ପରି ସୁସ୍ଥ ମୋ ଶରୀର।
କିଛି ତ ହୋଇନି ତୋର ଶରୀର।
ମା, ମୋ ଲାଗି ତୁମେ ମଧ୍ୟ ସହିଛ ଗାଳି ମାଡ଼?
ନାଇଁ ରେ ଧନ, ସହିନି ମୁଁ କିଛି ଗାଳି ମାଡ଼। ଆବଶ୍ୟକ ପଡ଼େ ଯଦି ହସି ହସି ଦେବି ମୁଁ ଏ ଜୀବନ ତୋ ଲାଗି। ଚାଲରେ ଧନ, କ୍ଷୁଧାରେ ଅନ୍ତର ଜଳୁଥିବ ତୋର, ଭୁଞ୍ଜାଇ ଦେବି ମୁଁ ଦେବଶାଳୀ ଅନ୍ନ।
ରକ୍ଷା କର, କିଏ କେଉଁଠାରେ ଅଛ, ରକ୍ଷା କର ମତେ। ଆସ।
ରକ୍ଷା କର, କିଏ କେଉଁଠି ଅଛି ମତେ ରକ୍ଷା କର। କିଏ ରକ୍ଷା କରିବନି ମାଳିନୀ। ଗୋଟିଏ ବିଦେଶୀ ବଣିକ ସହ ଗୁପ୍ତ ପ୍ରଣୟନ ରଚନା କରି ସେନାପତି ସିଂହନାଦ ଖୁବ ପ୍ରତାରିତ କରିଛୁ ନା? ହଁ, ଶୀଘ୍ର ଆଗେ ଆସ ମୋର ବଳିଷ୍ଠ ବାହୁ ବେଷ୍ଟନକୁ। ଘୁଞ୍ଚି ଯାଅ ରାକ୍ଷସ, ଘୁଞ୍ଚି ଯାଅ। ଘୁଞ୍ଚି ଯିବି, ଘୁଞ୍ଚି ଯିବା ପାଇଁ ସେନାପତି ଆସିନି ଏତେ ମାଳିନୀ। ସେ ଅଳ୍ପ ତାର ବହୁ ଦିନ ତାପିତ ହୃଦୟକୁ ଚରିତାର୍ଥ କରିବାଟା ହିଁ କରିବ। ହଁ, ଶୀଘ୍ର ଆଗେ ଆସ ମୋର ବଳିଷ୍ଠ ବାହୁ ବେଷ୍ଟନକୁ। ଆରେ ଆସ, ଆସ।
ଭୟ ନାହିଁ, ଭୟ ନାହିଁ ବାପା, ସାବଧାନ ଶୈତାନ। ପାପାଚାରୀ ପଶୁ, ରାଜ ଅନ୍ନରେ ପାଦି ପାଇ ଏତେ ଦର୍ପ ତୋର। ଭୃତ୍ୟ ହୋଇ ରାଜକନ୍ୟାବତୀ କରିବା ପାଇଁ ବଳ ପ୍ରୟୋଗ। ଯାକ ମାତୃ ପଶୁ, ଅତି କଷା ବଧ କରି ଘୁଞ୍ଚି ଠାରୁ। ନଚେତ୍ ହିରଣ୍ୟାକ୍ଷ ପୁତ୍ର ଗ୍ରହନାଥର ସୁତୀକ୍ଷ୍ଣ ତରବାରୀ କଦାପି କ୍ଷମା ଦେବ ନାହିଁ ତତେ।
କ୍ଷମା, ସେନାପତି ସିଂହନାଥକୁ ଗୋଟିଏ ଶିଶୁ ଦେବ କ୍ଷମା। ଗ୍ରହନାଥ, ଯୁଦ୍ଧ ଘରେ ଗୋଟେ ଖେଳ ଘରେ ନୁହେଁ ଯେ ଖେଳି ଖେଳି ଚାଲିଯିବୁ ରାଜବାଟିକାକୁ। ଜାଣୁ ସେନାପତି ସିଂହନାଥର ଅସ୍ତ୍ର ଚାଳନା କେଡ଼େ ଭୟଙ୍କର। ବାଳକ ତୁ କରିନା ଉପଭୋଗ ମାତୃଭବେ ଭୂମି ତଥା। ହଁ, ଶୀଘ୍ର ଆଗେଇ ଆସ।
ପ୍ରାଣ ବଳି ଦେବା ପୂର୍ବରୁ ଗ୍ରହନାଥ ସ୍ଥାନ ତରବାରୀ ତ ଭେକ୍ଷ ଭେଦ କରିସାରିଥିବ। ଦର୍ପାଦ ନିମକ ହାରାମି କୁକୁର, ରାଜା ଅନୁଗତ ବସାବତୀ ଲୋଲୁପ ଦୃଷ୍ଟିପାତ। ଫେରିଯା ଜଲ୍ଲାଦ, ନଚେତ୍ ଗ୍ରହନାଥ ସାନ୍ଧ୍ୟ ତରବାରୀ ଗର୍ଜି ଉଠିବ ଏଇକ୍ଷଣି ତୋ ରକ୍ତପାତ କରିବା ନିମନ୍ତେ।
ରସନା ସଂଯତ କର ଗ୍ରହନାଥ।
ମୁଁ ପୁନର୍ବାର କହି ସିଂହନାଥ, ତୁ ନାରକୀ ଜଲ୍ଲାଦ ପାପଚାରୀ ନିମକ ହାରାମି କୁକୁର।
ଗ୍ରହନାଥ।
ସିଂହନାଥ।
କୁକୁର, ଆବେ ଶୈତାନ, ଏଟାକୁ ଆ। ମାର।
ଆଜ୍ଞା, ମୋର କିଛି ଦୋଷ ନାହିଁ ଆଜ୍ଞା।
ମାର।
ହଁ ଆଜ୍ଞା।
ଯା, ସେଇ ସେନାପତି ଚକ୍ରାନ୍ତ ପାଖକୁ ଚାଲିଯା, ଯା। ତେବେ ଆସ ବାପା, ଚାଲିଯିବା ରାଜପଥକୁ।
ଆହା, କି ସୁନ୍ଦର ଶାନ୍ତ ମୂର୍ତ୍ତି ଚିତ୍ରପଟ! ପିତା ଦେଖିଲେ ବିଷ୍ଣୁଙ୍କର ଏହି ସୁନ୍ଦର ଚିତ୍ରପଟ ନଷ୍ଟ କରିଦେବେ। ତାହେଲେ କେଉଁଠାରେ ଲୁଚାଇ ରଖିବି ଏହାକୁ? ହେଇ, ଖୁଡ଼ି ଆସିଲେଣି। ତାହେଲେ କେଉଁଠାରେ ଲୁଚାଇ ରଖିବି ଏହାକୁ?
ପ୍ରହ୍ଲାଦ, କିଏ କଣ କରୁଛି ଏଠାରେ? ହଇରେ ପ୍ରହ୍ଲାଦ, ତତେ କାଲି ପିତା ଯଥେଷ୍ଟ ମାରିଛନ୍ତି।
ହଁ ଖୁଡ଼ି, ପିତା କାଲି ମତେ ଯଥେଷ୍ଟ ମାରିଛନ୍ତି।
କଣ ହେଲା, ତୋ ଭଳିଆ ପୁଅକୁ ମାରିବା ପାଇଁ ହାତ ଆସିଲା ତାଙ୍କର? କିରେ, କଣ ସେଟା ଲୁଚେଇ ଧରିଛୁ ହାତରେ?
ନାଇଁ ଖୁଡ଼ି, କିଛି ନାହିଁ ଏହା।
କିରେ, ଡରୁଛୁ କାହିଁକି? କହୁନୁ, କଣ ସେଟା ଲୁଚେଇ ଧରିଛୁ?
ନାଇଁ ଖୁଡ଼ି, କିଛି ନାହିଁ।
କାହିଁ, ଦେଖିବା କଣ ଧରିଛୁ।
ନାଇଁ ଖୁଡ଼ି।
କଣ, ବିଷ୍ଣୁଙ୍କ ଚିତ୍ରପଟ? ବାহ, କି ସୁନ୍ଦର! ନବୀନ ଜଳଦ କାନ୍ତି, ପଦ୍ମସମ ଢଳ ଢଳ ନୟନ ଯୁଗଳ, ପୂର୍ଣ୍ଣ ଇନ୍ଦୁଜୁଣି ମୁଖ ଶୋଭା, ଅଜାନୁ ଲମ୍ବିତ ବାହୁ, କଣ୍ଠେ କୌସ୍ତୁଭମଣି, ଯୋଗୀ ଋଷି ମୁନି ମନୋହରୀ, ସୁନ୍ଦର ସୁନ୍ଦର ହେ ଭୁବନ ରୂପ। ପ୍ରହ୍ଲାଦ, ଶିଶୁ ନୁହେଁ ତୁହି, ମହାନ ତୋ ହୃଦୟ। ମନେ ହୁଏ ମୋର କେତେ ଜନ୍ମ ଜନ୍ମାନ୍ତର ଠାରୁ ବିଷ୍ଣୁଙ୍କ ସଙ୍ଗେ ଅଛି ତୋର ଅଚ୍ଛେଦ୍ୟ ବନ୍ଧନ।
ଖୁଡ଼ି।
ହେଉ, ତୁ ଯା, ଯତନ ମୁଁ ରଖିଛି ଏହାକୁ। ଦେଖି ଏଇ ଚିତ୍ରପଟ ଲାବଣ୍ୟ ମୂର୍ତ୍ତି, ଭକ୍ତିରେ ଅନ୍ତର ମୋର ହୋଇଛି ବିଶ୍ୱସ୍ତ। ପୂଜିବି ମୁଁ, ପୂଜିବି ମୁଁ ଗୃହ ରଖି ୟାଙ୍କୁ।
ଯାଉଛି ମୁଁ ଖୁଡ଼ି, ରଖିଥା ଯତନେ ତୁହି।
ହେଉ, ତୁ ଯା। ପ୍ରଭୁ, ପ୍ରଭୁ ବିଷ୍ଣୁ, ତୁମେ ବା ବରାହ ରୂପରେ ନାଚିଅଛ ସ୍ୱାମୀକୁ ମୋହର। ଆଜି ଯାଏଁ ତୁମକୁ ମୁଁ ଶତ୍ରୁ ଭାବେ ହୃଦୟ ମୋର ଦେଇଥିଲି ସ୍ଥାନ, ମାତ୍ର ଆଜି ନେତ୍ରେ ଦେଖି ଏଇ ଲାବଣ୍ୟ ମୂର୍ତ୍ତି ଭୁଲିଛି ମୁଁ, ଭୁଲିଛି ମୁଁ ସବୁ ସବୁ ଶତ୍ରୁ ଅଭିମାନ। ଯାଏ ବୈର ଭାବି ତେଜି ଆଜିଠୁ ମୁଁ ତେଜି ତୁମକୁ ନୀତି ଭକ୍ତି ଅର୍ଘ୍ୟ ଦେଇ। ହଁ ହଁ, ନୀତି ଭକ୍ତି ଅର୍ଘ୍ୟ ଦେଇ।
ଆସିବ ହେ ଅବତାରୀ, ଶିବ ହେ ଅବତରୀ, ଶଙ୍ଖ ଚକ୍ରଧାରୀ, ତୁମେ ଶ୍ରୀହରି ଆସିବ ହେ ଅବତରୀ, ହେ ହରି ଆସିବ ହେ ଅବତରୀ। ଆହେ ଶଙ୍ଖ ଚକ୍ରଧାରୀ, ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ହେ ଜଗତ ସାଇ। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ହେ ଜଗତ ସାଇ। ତୁମେ ନ ରଖିଲେ କେ ଆଉ ରଖିବ, ଆହେ ପ୍ରଭୁ ଭାବଗ୍ରାହୀ। ଆହେ ଶଙ୍ଖ ଚକ୍ରଧାରୀ, ତୁମେ ଶ୍ରୀହରି ଆସୁଅଛ ଅବତରୀ, ହେ ହରି ଆସୁଅଛ ଅବତରୀ। ମାଗୁ ନାହିଁ ଧନ, ମାଗୁ ନାହିଁ ଧନ, ମାଗେ ନା ସମ୍ପଦ କିଛି। ମାଗେ ନାହିଁ ଧନ, ମାଗେ ନା ସମ୍ପଦ, ମାଗେ ନାହିଁ ଧନ କିଛି। ଏତିକି ମାଗୁଛି ଆହେ ଚିନ୍ତାମଣି, ପାଦ ତଳେ ନିଅ ଖୋସି। ଆହେ ଚିନ୍ତାମୟ ଚିନ୍ତାରେ ତୁମରି, ଆହେ ଚିନ୍ତାମୟ ଚିନ୍ତାରେ ତୁମରି, ହେଉଅଛି ଆଜି ଭାରି। ଆସ ପ୍ରଭୁ ଅବତରୀ, ହେ ହରି ଆସ ପ୍ରଭୁ ଅବତରୀ। ଆହେ ଶଙ୍ଖ ଚକ୍ରଧାରୀ,
କୁଲଙ୍ଗର ପୁଣି ସେଇ ହରି ଗୁଣଗାଥା।
ଦୁରୁପୋଷ୍ୟ ହୋଇ ପିତା ବାକ୍ୟ ଲଙ୍ଘୁ। ହରି ତୋର ପିତା ଠାରୁ ଏଡ଼େ ମହାନୀୟ। କହରେ ନିର୍ବୋଧ, ହରି ନାମ ତ୍ୟାଗ କରିବୁ, ଶିବ ନାମ ଉଚ୍ଚାରଣ କରିବୁ କି ନାହିଁ?
ପିତା, ପ୍ରତିଟି ଲଗନେ ସୂର୍ଯ୍ୟ ହୋଇପାରେ ଉଦେ, ଲଙ୍ଘିପାରେ ସିନ୍ଧୁ ବେଳାଭୂମି, କିନ୍ତୁ ପାରେ ନା କଦାପି ଛାଡ଼ି ଭକ୍ତ ପ୍ରଭୁ ନାମ।
କି କହିଲୁ? ପାଏନା କଦାପି ଛାଡ଼ି ସେଇ ହରି ନାମ? କୁଳାଙ୍ଗାର।
ସ୍ୱାମୀ, ଏତେ ନିଷ୍ଠୁର କାହିଁକି? କାହିଁକି ଏ ନିଦାରୁଣ? ଜ୍ଞାନହୀନ ପୁତ୍ର ସେ ଆମର, ସିଏ କି ଜାଣିବ ଭଲ ମନ୍ଦ କିଛି? ସ୍ୱାମୀ, ପିତା ହୋଇ ତୁମେ କି ନିଷ୍ଠୁର ବିଚାର!
ଏ ଚଣ୍ଡାଳମତି ଶିଶୁ, କହ, ଛାଡ଼ିବୁ କି ନାହିଁ ସେଇ ଶ୍ରୀ ହରି ନାମ?
ଆରେ ପାଗଳା, ମୋ ଦୁଃଖୀ ଧନ, କାହିଁକି ଅବାଧ୍ୟ ହଉଛୁ ରେ ପୁତ୍ର? ପିତା ବାକ୍ୟ।
ମା, ହରିନାମ ଗୁଣଗାନ ଛଡ଼ା ଆଉ ଯାହା କହିବେ ପିଅର, ନିଶ୍ଚୟ ମୁଁ ପାଳିବି ଅକ୍ଷରେ ଅକ୍ଷରେ।
ଶୁଣୁଛ, ଶୁଣୁଛ ତ ରାଣୀ, ପୁତ୍ର ବାଣୀ କର୍ଣ୍ଣେ? ଆରେ କେ ଅଛର ଦୂତ? ଯାଅ ଯାଅ, ଦଣ୍ଡାଳରୁ ଘେନି ଆସ ଗୁଲି ଝୁଣା ଦଣ୍ଡ।
ମହାରାଜ, ଆଦେଶ ମହାରାଜ।
ଶାସ୍ତି ଦେବି ମୁଁ ଏଇ କୁଳାଙ୍ଗାର ପୁତ୍ରକୁ।
ନା ନା ସ୍ୱାମୀ, ନା। ନ ରହିବ ତା ପିଣ୍ଡେ ପ୍ରାଣ, ନା ରହିବ ତା ଶରୀରେ ଜୀବନ। ଛାଡ଼ି ଦିଅ ସ୍ୱାମୀ, ମୁଁ ତମ ପାଦ ଧରୁଛି।
ଦୂର କଳଙ୍କିନୀ, ହେବ ନାହିଁ ହିରଣ୍ୟର ବକ୍ଷରେ ଲେଖା, କ୍ଷମା ଠାରୁ ବହୁ ଦୂରେ ସେଇ। ଯଦି ବାକ୍ୟ ତାର ନ ମାନେ କେହି, ପୁତ୍ର କିମ୍ବା ଭାର୍ଯ୍ୟା ଯେ ହଉନା ସେଇ, ଶାସ୍ତି ତାର ଅତି ପ୍ରୟୋଜନ। କହ ବାବା ଆହ୍ଲାଦ, ଛାଡ଼ିବୁ କି ନାହିଁ ସେଇ ଶ୍ରୀହରି ନାମ? କହ।
ଯେତେ ଯାହା ବୁଝାଇଲେ ମତେ, ମୋର ସେଇ ଏକ କଥା, ହରିନାମ ଗୁଣଗାନ ଛଡ଼ା ଅନ୍ୟ ନାମ ଉଚ୍ଚାରିତ ନ କରିବି ମୁଖେ।
ହୁଅ ନାହିଁ ଏତେ ନିଷ୍ଠୁର, ଜ୍ଞାନହୀନ ପୁତ୍ର ସେ ଆମର ଏକମାତ୍ର, କିପରି ତାକୁ ବଧିବ ସ୍ୱାମୀ? ଛାଡ଼ିଦିଅ, ମୁଁ ତୁମ ପାଦ ଧରୁଛି।
ଦୂର କଳଙ୍କିନୀ, ତୁ ଏସବୁ ଅନର୍ଥର ମୂଳ। ତୋରି ଯୋଗୁ ବଧୁଛି ଏ ଅଦୁକ୍ତାର। ତତେ ମତ ଶାସ୍ତି ଅତି ପ୍ରୟୋଜନ। ବେଶ, ଝୁଲାଏ ଦଣ୍ଡରେ ଏଇ କୁଳାଙ୍ଗାର ପୁତ୍ରକୁ। ଯେପରି ଝୁଲାଇବ, ଶ୍ୱାସରୁଦ୍ଧ ହୋଇ ମରିବ ଏଇ କୁଳାଙ୍ଗାର ପୁତ୍ର। ଶୃଙ୍ଖଳିତ।
କରି ଯାଇ ମାତାଙ୍କୁ ତୁମର କାରାଗୃହ ମଧ୍ୟରେ ବନ୍ଦୀ କର ନେଇ ତୁମ ମାତାଙ୍କୁ।
ସ୍ୱାମୀ, ଏତେ ବଡ଼ ଶାସ୍ତି ଦିଅନ୍ତୁ ନାହିଁ।
ଦୂତ!
ମହାରାଜ।
ଦୂତ, ଏଇ କୁଳାଙ୍ଗର ପୁତ୍ରକୁ ଝୁଲାଏ ସ୍ତମ୍ଭରେ।
ଶ୍ରୀହରି, ରକ୍ଷା କର ନାରାୟଣ।
ଦଣ୍ଡରେ, ଦଣ୍ଡରେ ଯେପରି କୁଳାଙ୍ଗର ଶ୍ୱାସରୁଦ୍ଧ ମରିବ ଏଠାରେ। ଝୁଲା ଉରୁଦରେ। ପ୍ରାଣ ନାହିଁ ଆଉ।
ପ୍ରାଣ ନାହିଁ ଆଉ।
ବେଶ, ଛାଡ଼ି ଆସ ଏଠୁ। ଦେଖିବି ତାର ହରିଠାରେ କେତେ ପ୍ରଜ୍ଞା ଅଛି। ହଁ, ଦେଖିବି ତାର କେତେ ପ୍ରଜ୍ଞା ଅଛି ହରିଠାରେ ପରୀକ୍ଷାରେ ତାହା। ଛାଡ଼ି ଆସ।
କରୁଣା ସାଗର ହରି ଆହେ ଶଙ୍ଖ ଚକ୍ରଧାରୀ, ଦୟା କରି ଦେଖା ଦିଅ ତୁମେ ଶ୍ରୀ ହରି। କରୁଣା ସାଗର ହରି ଆହେ ପ୍ରଭୁ ଦୟା ବହି ଦେଖା ଦିଅ ତୁମେ ଶ୍ରୀ ହରି, ଡାକେ ଭକ୍ତ ତୁମ ଶ୍ରୀ ହରି। ଦେଖା ଦେଇ ଭକ୍ତଙ୍କୁ ଯେ କର ଉଦ୍ଧାରି, ଡାକେ ଭକ୍ତ ତୁମ ଶ୍ରୀ ହରି। ଦେଖା ଦେଇ ଭକ୍ତଙ୍କୁ ହେ କରିବ ପାରି। ତୁମେ ପ୍ରଭୁ ଚଉବାହା ନହଇଲେ ମୋର କେ ରଖିବ ପ୍ରଭୁ ଆଜି ଭକ୍ତ ତୁମରେ। ତୁମେ ପ୍ରଭୁ ଚଉବାହା ନହଇଲେ ମୋର କେ ରଖିବ ଭକ୍ତକୁ ହେ ଆହେ ଶ୍ରୀ ହରି। ଡାକେ ଭକ୍ତ ତୁମ ଶ୍ରୀ ହରି। ଶଙ୍ଖ ଚକ୍ର ଗଦାଧାରୀ ପ୍ରଭୁ ମୁରାରୀ, ଡାକେ ଭକ୍ତ ତୁମ ଶ୍ରୀ ହରି। ଶଙ୍ଖ ଚକ୍ର ଗଦାଧାରୀ ପ୍ରଭୁ ମୁରାରୀ। ଶ୍ରୀ ହରି। କରମ ମୋହରହୀନ ଦେଖା ଦିଅ ନାରାୟଣ, ଦୟା ବହି ଆସ ତୁମେ ଆହେ ମୁରାରୀ। କରମ ମୋହରିହୀନ ଦେଖା ଦିଅ ନାରାୟଣ, ଦୟା ବହି ଆସ ପ୍ରଭୁ ଆହେ ମୁରାରୀ। ଡାକେ ଭକ୍ତ ତୁମ ଶ୍ରୀ ହରି। ଦୟା ବହି ଦେଖା ଦିଅ ହେ ଚକ୍ରଧାରୀ, ଡାକେ ଭକ୍ତ ତୁମ ମୁରାରୀ। ଦୟା ବହି ଦେଖା ଦିଅ ହେ ଚକ୍ରଧାରୀ।
ଭକ୍ତ ମାର୍ଗ ଏପରି ଦୁର୍ଗମ।
ଲାଗି ଭକ୍ତ ମୋର ନ ଭୋଗେ କି କଷ୍ଟ। ବିଷେ ମମ ପଥ ମତେ ପାଇବାକୁ ଭବେ ବଳାଏ ଯେ ମନ, ଲଭିବାକୁ ହୁଏ ତାକୁ ଏପରି ଯାତନା। ସେଥିପାଇଁ ପଶ୍ଚାତପାତ ହୁଅନ୍ତି ମୋ ପଥ ଗମନେ ଭକ୍ତାଧୀନ ମୁହିଁ। ଖଣ୍ଡିବାକୁ ହେବ ମତେ ଭକ୍ତର ଆପଦ। ଉଠ ଉଠ ଭକ୍ତ,
ଉଠ ଭକ୍ତ, ଉଠ।
ଅନାଥର ନାଥ, ଦୀନ ଦରିଦ୍ରର ସଖା, ତ୍ରାହି କର, ତ୍ରାହି କର କରୁଣା ବଲ୍ଲଭ।
ଉଠ ଉଠ ଭକ୍ତ। ଭକ୍ତ
ଭକ୍ତ, ଯାଉଅଛି ମୁଁ ବୈକୁଣ୍ଠ ଭୁବନ, ସୁଖରେ ରହିଥାଉ ତୁମେ।
ଚରଣ ମାତ୍ରେ ମୋ ନାମ ଦେବୀ ଦେଖା ଆସି।
କରୁଣା ସାଗର ହରି ଆହେ ପ୍ରଭୁ ଚକ୍ରଧାରୀ, ଦୟା ବହି ଦେଖା ଦେଲ ତୁମେ ଶ୍ରୀ ହରି। କରୁଣା ସାଗର ହରି ଆହେ ପ୍ରଭୁ ଚକ୍ରଧାରୀ, ଦୟା ବହି ଦେଖା ଦେଲ ତୁମେ ମୁରାରୀ। ଡାକେ ଭକ୍ତ ତୁମ ଶ୍ରୀ ହରି, ଦୟା ବହି ଦେଖା ଦେଲ ହେ ଚକ୍ରଧାରୀ, ଡାକେ ଭକ୍ତ ତୁମ ମୁରାରୀ, ଦୟା ବହି ଦେଖା ଦେଲ ହେ ଚକ୍ରଧାରୀ।
ଗଳାମାରି, ମୋ ଦୁଃଖୀ ଶଙ୍ଖାଳି, ମୋ କୋଟିନିଧି ହୃଦୟ ଶଙ୍ଖାଳି, ମୋ ଅମୂଲ୍ୟ ସମ୍ପଦ, କୋଉଠି ଅଛୁ ରେ ବାବୁ? ଥରେ ମା ମା ବୋଲି ଡାକି ଆରେ ଧନ, ତୋ ପାଇଁ ମୁଁ ଅଣନିଶ୍ୱାସୀ ରେ ଧନ। ଆରେ ପୁତ୍ର, ମୋ କୋଳକୁ ଆ। ପ୍ରହ୍ଲାଦ।
ମାମା।
ପୁତ୍ର, ଆ ଧନ, ମୋ କୋଳକୁ ଆରେ ପୁତ୍ର। ମୋ ପିଣ୍ଡରେ ପଶିଲା ପ୍ରାଣ ବାବୁରେ, ମୋ କୋଟିନିଧି ହୃଦୟ ଶଙ୍ଖାଳି, ପିତା ପରା ଦେଇଥିଲେ ଦସ୍ୟୁରେ ମତି, କି ବିଘ୍ନରେ ଆସିଲୁ ରେ ପୁତ୍ର?
ମାମା, କାନ୍ଦୁ କିମ୍ପା ଏତେ? ମୁଇଁ ପରା ହସି ହସି ଆସୁଛି ତୋ ପାଶେ।
ଧନ ମୋର, କିପରି ବିଚଳିତ ହେବିନି ରେ ଧନ, କିପରି କାନ୍ଦିବିନି ମୁହିଁ? ମା ବିନା ପିଲା କିଏ, ପିଲାର ଅନ୍ତର କଥା କିଏ ବୁଝିବ ରେ ଧନ?
ମା, ପ୍ରାଣଦଣ୍ଡ ଶାସ୍ତି ଦେବେ ପିତା, ଏଥିପାଇଁ ଅଧୀର ତୁ ଏତେ? ନା ମା, କରନା ଭୟ, ହରି ମୋର ଅଛନ୍ତି ଭରସା।
ହରି ତତେ ଅଛନ୍ତି ସାହା। ଧନ ମୋର, ଦିବ୍ୟ ନେତ୍ରରେ କରିଅଛୁ ହରିଙ୍କର ଦର୍ଶନ। ଧନ୍ୟ ଧନ୍ୟରେ ପୁତ୍ର, ମୋ ଗର୍ଭରୁ ହୋଇଥିଲୁ ଜନ୍ମ। ଧନରେ ମୋର, ମାତା ମୁହିଁ ତୋର ଗର୍ଭଧାରୀ, ସର୍ବଦା ନେତ୍ରର ଲହୁ ଝରେ ତୋ ଲାଗି। ମାନ ମୋର କଥା, ମହାକ୍ରୋଧୀ ଅଟନ୍ତି ତୁମ ପିତା, ତାଙ୍କ ସନ୍ତୋଷ ଲାଗି ଉଚ୍ଚ କଣ୍ଠେ ଉଚ୍ଚାରଣ କରରେ ଧନ ଶିବ ନାମ ଜପି। ଦେଖିବୁ ରେ ଧନ, ହସି ହସି କୋଳେଇ ନେବେ ତୋ ପିଅର।
ମା, ପିତା ଯେଉଁପରି ଦେଖନ୍ତି ବିଶ୍ୱଟାକୁ, ମୁଇଁ ମଧ୍ୟ ଦେଖେ ସେଇ ନେତ୍ରରେ। ମା, ମା, ପିତାଙ୍କ ଭ୍ରମ ଦୂର କରି ବୁଝାଇ ଦେବାକୁ ଚାହେଁ, ସର୍ବବିଦ୍ୟମାନ ସର୍ବସ୍ଥିତି ପରମ ପୂଜ୍ୟ ହରି ନାରାୟଣ ହରି।
ହଁ ରେ ପୁତ୍ର, ସେ ହରିଙ୍କ ପାଦେ ମୁଁ ବି ଚିତ୍ତ ଲଗେଇଛି, ସର୍ବଦା ଉଦ୍ଧାର କରନ୍ତୁ ପୁତ୍ରକୁ ମୋର। ଚାଲରେ ପୁତ୍ର, କ୍ରୋଧରେ ଅନ୍ତର ଜଳୁଥିବ ତୋର, ଭୁଞ୍ଜାଇ ଦେବି ମୁଁ ଦେବଶାଳୀ ଅନ୍ନ। ଚାଲ ପୁତ୍ର।